ଗୋବରୀ ନଦୀରେ ବୁଲୁଛନ୍ତି ପାଞ୍ଚ ମଣିଷ ଖିଆ କୁମ୍ଭୀର। ଏପଟରୁ ସେପଟ ଚିତା କାଟି ବୁଲୁଛନ୍ତି, ଖୋଜୁଛନ୍ତି ମଣିଷର ମାଂସ। ସକାଳୁ ସକାଳୁ କୂଳକୁ ଆସି ଖରା ଖାଉଛନ୍ତି। ଗୋବରୀ ନଦୀରେ କୁମ୍ଭୀର ଆତଙ୍କ। କେନ୍ଦ୍ରାପଡ଼ାରୁ ଶେଷ ହେଉନି କୁମ୍ଭୀରମାନଙ୍କର ଉପଦ୍ରବ। କିଛି ଦିନ ନୀରବତା ପରେ ପୁଣି କୁମ୍ଭୀର ଆତଙ୍କକୁ ନେଇ ସକାଳ ସମୟରେ କୁମ୍ଭୀର ନଦୀରୁ ଉଠି ଆସି ପଠାରେ ଖରା ଖାଉଥିବା ବେଳେ ଲୋକେ କୁମ୍ଭୀରମାନଙ୍କୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଆଉ ଏହି ସମୟରେ କିଛି ଯୁବକ କୁମ୍ଭୀରମାନଙ୍କ ପାଖରୁ ସାମାନ୍ୟ ଦୂରତାରେ ସେଲ୍ଫି ନେଉଛନ୍ତି, ଯାହା ଜୀବନ ପାଇଁ ବିପଦ ହୋଇପଡ଼ୁଛନ୍ତି। ବର୍ତ୍ତମାନ କୁମ୍ଭୀର ନଦୀରେ ଥିବା ଜାଣି ଲୋକେ ନଦୀ ପାଣିରେ ବି ଗୋଡ଼ ବୁଡ଼ାଇବାକୁ ଭୟ କରୁଛନ୍ତି। ଗତ ଜୁନ୍ ଓ ଜୁଲାଇ ମାସରେ ମାତ୍ର 45 ଦିନ ମଧ୍ୟରେ ଏହି ଜିଲ୍ଲାରେ ପାଞ୍ଚ ଜଣ ଜୀବନ କୁମ୍ଭୀର ମୁହଁରେ ଚାହିଁଛି। ଖାଲି ମଣିଷ ନୁହନ୍ତି, ଗତ ଜୁନ୍ ଓ ଜୁଲାଇ ମାସର ମାତ୍ର 45 ଦିନ ମଧ୍ୟରେ ଏହି ଜିଲ୍ଲାରେ ପାଞ୍ଚ ଜଣଙ୍କର ଜୀବନ କୁମ୍ଭୀର ମୁହଁରେ ଯାଇଛି। ଖାଲି ମଣିଷ ନୁହନ୍ତି, ଗୃହପାଳିତ ପଶୁପକ୍ଷୀ ବି କୁମ୍ଭୀରକୁ ନେଇ ଭୟ ରହିଥିବା ବେଳେ ଅନ୍ୟପଟେ କୁମ୍ଭୀର ପଠାରେ ଶୋଇଥିବା ବେଳେ କୁମ୍ଭୀର ସହ ଯୁବକମାନେ ସେଲ୍ଫି ନେଉଛନ୍ତି। ହେଲେ ଏହା ଜୀବନ ପାଇଁ ବିପଦ ହୋଇପାରେ ବୋଲି ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।